गोपाल राधे।
गोविंद राधे गोपाल राधे।
गोविंद राधे गोपाल राधे।
गोविंद राधे गोपाल राधे।
जीवन की नैया किनारे लगा दे, किनारे लगा दे।
जीवन की नैया किनारे लगा दे, किनारे लगा दे।
गोविंद राधे गोपाल राधे।
गोविंद राधे गोपाल राधे।
दुनिया के साथी है सबसे निराले।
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 बाहर से उजले अंदर से काले, अंदर से काले।
गोविंद राधे गोपाल राधे। गोविंद राधे गोपाल राधे।
ସମସ୍ତେ ଗୋଟିଏ ଦୁଇ ହାତ ଉଠେଇକି କୁହ ହରି ବୋଲ। ନା ଭାଇ ସମ୍ଭାଳେ ନା ବେଟା ସମ୍ଭାଳେ।
ନା ଭାଇ ସମ୍ଭାଳେ ନା ବେଟା ସମ୍ଭାଳେ।
ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଆର। ନା ଆମର କଲ୍ୟାଣ ଆମ ଭାଇ କରିପାରିବ, ନା ଆମର ପୁଅ କରିପାରିବ। ନା ଭାଇ ସମ୍ଭାଳେ ନା ବେଟା ସମ୍ଭାଳେ।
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 एक दिन करेंगे यम के हवाले, यम के हवाले।
गोविंद राधे गोपाल राधे। गोविंद राधे गोपाल राधे।
बोल गोविंद नाम की। संग में चलेंगे ना बंगले अटारे।
संग में चलेंगे ना बंगले अटारे।
ଘର ବଙ୍ଗଲା ତ ଦୂରର କଥା, ଗୋଟିଏ ଛୁଞ୍ଚି ବି ସାଙ୍ଗରେ ନେଇକିରି ଯାଇପାରିବା? ସୁଜିଟେ ନେଇକିରି ଯାଇପାରିବା? ଫିର ବହୁତ ବଢିଆ ଭଗବାନ ଆପଣଙ୍କୁ ଦେଇଛନ୍ତି, ବଢିଆ ଘର ତିଆରି କରନ୍ତୁ। ଘରେ ରହିବା ପାପ ନୁହଁ, ଘରକୁ ମୋର କହିବା ପାପ। ଭଲେ ହିଁ କିଏ ପଚାରେ କାହାର ଘର, କହିଦିଅନ୍ତୁ ମୋର ଘର, ଲେକିନ ଭିତରୁ ସ୍ୱୀକାର କରନ୍ତୁ ଇଏ ଭଗବାନଙ୍କର ଦେଲା ବସ୍ତୁ ଅଟେ, ଭଗବାନଙ୍କର ଦେଲା ଘର, ଭଗବାନଙ୍କର ଘର ଅଟେ। ଭିତରୁ ସ୍ୱୀକାର କରନ୍ତୁ। ମତେ ତ ଦିନେ ନା ଦିନେ ଘର ଛାଡ଼ିକି ଯିବାକୁ ପଡିବ, ତେଣୁ ଘର ମୋର ନୁହଁ।
संग में चलेंगे ना।
ଏତେ ପରିଶ୍ରମ କରି ଏ ଘର ତିଆରି କରିଛେ, ଘର ଲୋକ ବି ଚାହିଁବେ କି ଯେ ଆଉ 2, 4, 10 ଘଣ୍ଟା ଆମେ ଘରେ ରଖୁ? ଚାହିଁବେ? ମଲା ପରେ ସମସ୍ତେ ଚାହିଁବେ ଯେ ଜଲଦି ଶ୍ମଶାନକୁ ନେଇ ଯାଉ। ଚାହିଁବେ କି ନାହିଁ? ସ୍ତ୍ରୀ କାନ୍ଦୁଥିବ, ଲେକିନ ଡେରି ହେଲେ ସେ କାନ୍ଦୁଥିବା ସ୍ତ୍ରୀ ବି ଡରିବ ଯେ ଭାଇ, ବହୁତ ଡେରି ହେଇଗଲେ ଏ ଭୂତ ନ ହେଇଯାଆନ୍ତୁ, ପ୍ରେତ ନ ହେଇଯାଆନ୍ତୁ। ସ୍ତ୍ରୀ କାନ୍ଦୁଛି, ଲେକିନ ଭିତରେ ଭିତରେ ଡେରି ହେଲେ ମନରେ ମନରେ ଭାବୁଛି ଯେ ଜଲଦି ୟାକୁ ନେଇକରି ଯାଆନ୍ତୁ। संग में चलेंगे ना बंगले हमारे,
संग में चलेंगे ना बंगले हमारे।
मरने के पीछे आगे से निकाले,
आगे से निकाले। ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ଗୋପାଳ ରାଧେ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି।
ପାଗଲ
ଅଭାଗା ଗଫଲତ ନ ଟାଲେ।
ପାଗଲ ଅଭାଗା ଗଫଲତ ନ ଟାଲେ।
ଆରେ ପାଗଲା ମନ, ମନକୁ ପାଗଲା ମନ କୁହାଯାଉଛି ଏଠି। ଆରେ ପାଗଲା ମନ, ତୁ ଯୋଉ ଶରୀରକୁ ଏତେ ଅହଙ୍କାର କରୁଛୁ, ମୁଁ ଏଡ଼େ ବଡ଼ ଲୋକ, ଏଡ଼େ ଜ୍ଞାନୀ, ଏଡ଼େ ପଣ୍ଡିତ, ଏଡ଼େ ବିଦ୍ୱାନ, ଏଡ଼େ ଧନୀ, ଏଡ଼େ ମାନୀ, ଏ ଶରୀରର କଣ ଗତି ହବ? ଯଦି ଏଇ ଶରୀରକୁ ପୋଡ଼ିଦେବେ, ପାଉଁଶ ହେଇଯିବ। କଣ କହେସନ୍ ଆମର, ଖାର ହେଇଯିବା। ଏ ଶରୀରକୁ ପୋଡ଼ିଦେଲେ ଖାର ହେଇଯିବା କି ନାଇଁ ହୁଏ? ଖାର ହେଇଯିବା। ଆଉ ଯଦି ନ ପୋଡ଼ିକିରି ମାଟିରେ ପୋତିଦେଲେ, ମାଟିରେ ପୋତିଦେଲେ କଣ ହେଇଯିବ? ମାଟିରେ ମିଶିଯିବ, କୀଡ଼ା ହେଇଯିବ, ଭିତରେ କୃମି ହେଇଯାଏ, କୀଡ଼ା ହୁଅନ୍ତି, ଧୀରେ ଧୀରେ ମାଟିରେ ମିଶିଯାଆନ୍ତି। ଆଉ ଯଦି ନା ପୋଡ଼ିବେ ନା ପୋତିବେ, ଫିଙ୍ଗିଦେବେ, ଶିଆଳ ଶୃଗାଳ ଆଦି ୟାକୁ ଖାଇଦେବେ ଶରୀରକୁ, ଖାଇଲା ପରେ ଶରୀର କଣ ହେଇଯିବ? ବିଷ୍ଠାରେ ପରିଣତ ହେଇଯିବ। ୟା ତ ଖାର ହେଇଯିବ, ୟା ତ ମାଟିରେ ମିଶିଯିବ, ୟା ତ ବିଷ୍ଠାରେ ପରିଣତ ହେଇଯିବ। ଫିର ଏ ଶରୀରକୁ ଏତେ ଅହଙ୍କାର, ମୁଁ, ମୁଁ। ଥରେ ବିଚାର କରୁ, ଆପଣଙ୍କର ଘର ପାଖରେ ଆଉ କିଏ ପ୍ରବଚନ ଶୁଣିବାକୁ ଆସୁଛି, ନୂଆ ଚପଲ କିଣିଛି, ନୂଆ ଚପଲକୁ କହିଲା ଯେ ଆପଣଙ୍କର ଘରେ ରଖିଦେଇଥାଉ, କିଏ ନେଇକି ଯିବେ, ଭିଡ଼ ଭାଡ଼ରେ ଚୋରି ହୁଏ ଚପଲ, ବୋଲେ ଆପଣଙ୍କର ଘରେ ରଖିଦେଇଥିସି, ହଁ କରିବେ କି ନାଇଁ? କିଛି କଥା ନାଇଁ ଭାଇ, ରଖିଦେ। ଲେକିନ ଆପଣଙ୍କ ଘରେ ଯଦି କୁହାଯିବ ମୁର୍ଦାର ନେଇକରି ଯାଉଛୁ ଭାଇ, ଥକି ଗଲୁଣି, ଆପଣଙ୍କର ଘରେ କିଛି ସମୟ ମୁର୍ଦାର ରଖିଥିସୁ, ହଁ କରିବେ? ହଁ କରିବେ? ହଁ? ଆପଣଙ୍କ ଘରେ ମୁର୍ଦାର ରଖିବେ ନାଇଁ? ମୁଁ ଯଦି କହିବି ନାଇଁ, ଚପଲ ଟିକେ ମୋର ଥାଉ, ହଁ କରିବେ? ଭାଇ, ବାବାର ଚପଲ ଚୋରି ହେଇଯିବା, କଠଉ ପିନ୍ଧୁଛନ୍ତି, ହଜିଯିବା, ରଖିଦିଅ, ରଖିଦିଅ। ଲେକିନ ମୁର୍ଦାରକୁ ରଖିବା ପାଇଁ ରାଜି ନୁହଁ। ଏଠୁ ବିଚାର କରନ୍ତୁ ଭଲ କରି। ଆପଣମାନେ ସମସ୍ତେ ଜ୍ଞାନୀ ଜନ ଅଟନ୍ତି, ପଢ଼ା ଲିଖା ବ୍ୟକ୍ତି ଅଟନ୍ତି, ବିଚାର କରନ୍ତୁ। ଆପଣଙ୍କ ଘରେ ଚପଲ ରଖିବା ପାଇଁ ମୋର ରାଜି, ଲେକିନ ଏ ଶରୀରକୁ ରଖିବା ପାଇଁ ରାଜି ନୁହଁ। ଯଦି ଶରୀରରୁ ପବନ ସରିଗଲା, ଚପଲରୁ ବି ହୀନ ହେଇଯିବ ଏ ଶରୀର। ଫିର ଏଇ ଶରୀର ଏତେ ଅହଙ୍କାର, ଏ ଶରୀର ପ୍ରତି ଏତେ ଗର୍ବ, ମୁଁ ସୁନ୍ଦର, ମୁଁ ଧନୀ, ମୁଁ ମାନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ।
ଛାଡ଼ି ଭଗବାନଙ୍କୁ ଭଜନ କରିବା, ଏହି ସାର କଥା ଅଟେ।